ସିଡବ୍ଳୁଏସ ଏନ୍ 2025-26 ପାଇଁ ଡାକ୍ତରୀ ମୂଲ୍ୟାଙ୍କନ ତଥା ବଣ୍ଟନ ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟଠାରେ 1/9/2025 ତାରିଖ ସୋମବାର ଦିନ ପ୍ରାଥମିକ ସ୍ତରରେ ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ସିଡବ୍ଳୁଏସ ଏନ୍ 2025-26 ପାଇଁ ଡାକ୍ତରୀ ମୂଲ୍ୟାଙ୍କନ ତଥା ବଣ୍ଟନ ଶିବିର ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 104 ଜଣ ଦିବ୍ୟାଙ୍ଗ ଅଂଶଗ୍ରହଣ କରିଥିବା ବେଳେ ଡାକ୍ତର ଆଲୋକ କୁମାର ସାହୁ, ଅଡ଼ିଓଲୋଜିଷ୍ଟ ଓ ଡାକ୍ତର ଅନିଲ କୁମାର ନାୟକ, ପ୍ରୋଥେଟିକ୍ସ ତଥା ଅନ୍ୟାନ୍ୟ ଡାକ୍ତରୀ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ମୂଲ୍ୟାଙ୍କନ କରିବା ପରେ ଦୃଷ୍ଟିହୀନ ପିଲାଙ୍କୁ ବ୍ରେଲି କିଟ୍, ଅକ୍ଷମ ଲୋକୋମୋଟର ଅକ୍ଷମମାନଙ୍କ ପାଇଁ ଏଭଳି ଅନ୍ୟାନ୍ୟ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ବ୍ୟବହାର୍ଯ୍ୟ ଜିନିଷପତ୍ର ସିଡିପିଓ ମଧୁମାଳା ବାଗ ଓ ହେମନ୍ତ କୁମାର ପଣ୍ଡା, ବିଆରଟି ତାପସ କୁମାର ସାହୁ ସାମଗ୍ରୀଗୁଡ଼ିକ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ତାପସ କୁମାର ସାହୁ ପରିଚାଳନା କରିଥିବା ବେଳେ ସିଆରସି ଜୟସିଂହ ମାଝୀ, ଅନ୍ୟାନ୍ୟ ଶିକ୍ଷକ ମିଳିତ ଭାବରେ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।